ଦେଶରେ କରୋନାର ନୂଆ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 20ରେ ପହଞ୍ଚିଛି, ଯାହାକୁ ନେଇ ଏବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଲାଣି। କେବଳ ଭୁବନେଶ୍ୱରରୁ 50 ଜଣଙ୍କ ନମୁନା ସଂଗ୍ରହ ହୋଇଛି। ରାଜ୍ୟରେ କାହାର କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇନାହିଁ। ଏପଟେ କରୋନା ଟିକାର ଡ୍ରାଇରନ୍ ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, କେବଳ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା।
ଚିନ୍ତାରେ ମଧ୍ୟ ଓଡ଼ିଶା ସରକାର। ରାଜ୍ୟକୁ ବ୍ରିଟେନରୁ ଆସିଥିବା ଯାତ୍ରୀଙ୍କ ମଧ୍ୟରୁ 92 ଜଣଙ୍କର ପତ୍ତା ମିଳୁନାହିଁ। ଭୁବନେଶ୍ୱରକୁ ଆସିଥିବା 62 ଜଣଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ମାତ୍ର 4 ଜଣଙ୍କୁ ଟ୍ରେସ୍ କରାଯାଇ ପାରିନଥିବା ବିଏମ୍ସି କହିଛି। 50 ଜଣଙ୍କର କରୋନା ଟେଷ୍ଟ ଶେଷ ହୋଇଛି। ଏମାନଙ୍କ ମଧ୍ୟରୁ ଯାହାର ପଜିଟିଭ୍ ଆସିବ, ତାଙ୍କର ସାମ୍ପଲ ଟେଷ୍ଟ ପାଇଁ ପୁନେ ପଠାଯିବ।
ଓନ୍ଲି 4 ଜଣ ଏମିତି ଅଛନ୍ତି ଯାହାକୁ ଆମେ ଟ୍ରେସ୍ କରିପାରିନୁ, ତାଙ୍କର ନମ୍ବର ସୁଇଚ୍ ଅଫ୍ ଥିଲା and our teams are in the field. 58 ଭିତରେ 50 ଜଣଙ୍କର ଆମେ ଟେଷ୍ଟିଂ ବି କରିଦେଇଛୁ ଆଣ୍ଡ ସେ ଯେଉଁ 3 ଜଣ ପଜିଟିଭ୍ ଆସିଥିଲେ, ତାପରେ ଆଉ କାହାର ରେଜଲ୍ଟ ଯେତେ ଆସିଛି ସେ ଭିତରେ ଆଉ କିଏ ପଜିଟିଭ୍ ଆସିନାହାନ୍ତି। ଆଜି ଯେତେ ଜଣେ ଟେଷ୍ଟ ହେଇଛନ୍ତି, ତାଙ୍କର ରେଜଲ୍ଟ ସନ୍ଧ୍ୟା ସୁଦ୍ଧା ଆସିବ କି କାଲି ସୁଦ୍ଧା ଆସିବ, then we'll get to know.
ବର୍ତ୍ତମାନ ସୁଦ୍ଧା ପ୍ରଥମ ଦଫାରେ ରାଜ୍ୟକୁ 21 ଲକ୍ଷ ସିରିଞ୍ଜ ପହଞ୍ଚିଛି। 26ଟି ଆଇଏଲ୍ଆର୍ ଓ ଆଇସ୍ ରେଫ୍ରିଜରେଟର ଆସିଛି। ଆଗକୁ ଆହୁରି 339ଟି ରେଫ୍ରିଜରେଟର ଆସିବ।
ସେଇଟା ରାଜ୍ୟ ସରକାରଙ୍କର ନିଜସ୍ୱ ନିଷ୍ପତ୍ତି ନୁହଁ। ସେଇଟା କେନ୍ଦ୍ର ସରକାର ଚାରୋଟି ରାଜ୍ୟକୁ ଡ୍ରାଇ ରନ୍ କରିବାକୁ କହିଥିଲେ। ସେମାନେ ବି ମାନେ ମୁଁ ଯାହା ବି ମିଡ଼ିଆରୁ ଜାଣିଲି ଯେ ସେମାନେ ଚାରିଟା କରିଛନ୍ତି। ଏପର୍ଯ୍ୟନ୍ତ ଓଡ଼ିଶାରୁ ପାଳି ପଡ଼ିନାହିଁ।
ଭୁବନେଶ୍ୱରର ବି ପୁରା first phase, second phase and third ଫେଜ୍ର plan ଯେଉଁ ଅଛି ତାର ହେଇଯାଇଛି ଆଣ୍ଡ ଆମେ ତାକୁ ଗଭର୍ଣ୍ଣମେଣ୍ଟରେ ସବମିଟ୍ କରିଦେଇଛୁ। ଆମର କୋଲ୍ଡ ଚେନ୍ କେଉଁଠି କେଉଁଠି ରହିବ, କେତେ ବେନିଫିସିଆରୀ ଟାର୍ଗେଟରେ ଅଛନ୍ତି, କେଉଁ କେଉଁ ଜାଗାରେ ଆମେ ଭ୍ୟାକ୍ସିନେସନ୍ ସେଣ୍ଟର କରିବୁ, ତାର ସବୁ ପ୍ଲାନିଂ ଆମେ କରି କରି ରଖିଛୁ ଏନି ଟାଇମ୍।
ସେପଟେ ଆଜି ଅକ୍ସଫୋର୍ଡ ଟିକାକୁ ବ୍ରିଟେନରେ ଜରୁରୀ ଅନୁମୋଦନ ମିଳିଛି।